ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଏଇଟା ଇହାଦେ ଦେଖୁନ୍, ଏଇଟା ପୁରା ସକାଳର 5 ବାଜିଛେ ଆଉ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ଆମେ ଯାଉଛୁଁ ଆଜି ପାଇକମାଲର ନରସିଂହନାଥ ମନ୍ଦିର। ଆଉ ନରସିଂହନାଥ ମନ୍ଦିର ତ ଆମେ ବହୁତ ଥର ଦର୍ଶନ କରି ସାରିଲୁନ। ବାକି ଆମେ ଯେତ୍କି ଥର ବି ଯାଇଛୁ କିନି, ବାବୁ ଆମର ସାଙ୍ଗେ ନାଇଁ ଯାଇ, ସେ ଭୁବନେଶ୍ୱର ଥିଲା, ତ ସେଥିଲାଗି ନାଇଁ ଯାଇ ବେଲେ ନରସିଂହନାଥ ମନ୍ଦିର ସେ ଦର୍ଶନ କରି ନାଇଁ ପାରି। ତ ତାର୍ ବହୁତ ଇଚ୍ଛା ତାର୍ ମାନେ ଅଛି ଯେ ସେ ନରସିଂହନାଥ ମନ୍ଦିର ଦର୍ଶନ କରିଯିବା। ତ ବହୁତ ଥର କହିଲା କି ନରସିଂହନାଥ ମନ୍ଦିର ଯାଉଁ ବୋଲିକରି। ତ ଏଇଟା ଆଜି ବାହାରିଛୁ ନରସିଂହନାଥ ମନ୍ଦିର ଆମେ ଯିବାର୍ ଲାଗି। ଆଉ ବାବୁ କାଣା କି ଜୁଲାଇ ଲାଷ୍ଟକେ ପଲାବା ଦିଲ୍ଲୀ। ତାର ନଏଡ଼ାରେ ତାର ଆଡ଼ମିସନ୍ କରାହେଇଛି, ଇଞ୍ଜିନିୟରିଂ କରବା। ତ ବାବୁ ସେନ୍କେ ପଲାବା। ତାପରେ ନିନିକେ ବି ବର୍ଷ ହଷ୍ଟେଲରେ ଦେଇ ଦେଇଛୁଁ। ତ 23 ତାରିଖ ନିନିର ବି ସ୍କୁଲ ଖୋଲବା, ତ ସେ ବି ଯିବା ହଷ୍ଟେଲକେ। ତ ଦୁଇ ଜଣ ପଲାବେ, ଦୁଇ ଛୁଆ। ଆଉ ତାର୍ ମାନେ ସେମାନେ ଟିକେ ବୁଲମୁ ବୋଲିକରି କହୁଛନ୍। ତ ପୁରୀ ବି ଯାଇଥିଲୁ, ଦୁଇ ଜଣଙ୍କୁ ବୁଲିକରି ଆନଲୁ। ମୋର ଆକ୍ଚୁଆଲି ପାର୍ଟି କାମ ଥିଲା, ତ ପାର୍ଟି କାମରେ ଯାଇଥିଲୁ। ବାକି ଦୁଇ ଛୁଆକେ ନେଇକରି ଗଲୁ ଆଉ ସେନ ବି ପୁରୀ ଦର୍ଶନ କରି କରି ବୁଲି ବୁଲା କରି ଆନଲୁ। ତାରପରେ ନରସିଂହନାଥ ଏଇଟା ଯିବାର୍ ଲାଗି ବାବୁ କହିଲା ବେଲେ ଏଇଟା ନରସିଂହନାଥ ବି ଆଜି ବାହାରିଛୁ ଯିବାର୍ ଲାଗି। ଆଉ ତାପରେ ୱାଟର୍ ପାର୍କ ଯିମୁ ବୋଲୁଛନ୍। ଆଉ ସବୁ ବର୍ଷ ଆମେ ଖରାରେ ଯାଏସୁଁ ୱାଟର୍ ପାର୍କ, ତ ସେଟା ବି ଟିକେ ଇନୁ ଆସିଲା ପରେ ସେଟା ବି ବୁଲି ନେମୁ। ଆଉ ଯେହେତୁ ଦୁଇ ଜଣ ପଲାବେ ବେଲେ ଭଲ୍ ନାଇଁ ଲାଗେ, ଘର ତ ଖାଲି ହେଇଯିବା। ଆଉ ବାବୁ ତ ଆଗରୁ ବି ତାମାନେ ଯାଇକରି ଭୁବନେଶ୍ୱରରେ ରହିଛେ 2 ବରଷ, ବାକି ନିନି ନୁହେଁ ଯିବାର୍ ତାଲି। ଆଉ ନିନି ଇହାଦେ ତାମାନେ ଫାର୍ଷ୍ଟ ଟାଇମ୍ ଯିବା। ପାଖେ ପାଖ୍କେ ଯାଉଛେ ଆମର ବରାବର ସ୍କୁଲକେ, ହଷ୍ଟେଲକେ। ବାକି ଫେର୍ ବି ଟିକେ ଭଲ୍ ନାଇଁ ଲାଗେ, କାଁ ହେଲା ଯେ ନା ନିନି ଟିକେ ଚୁଲବୁଲି ହେ, ଆଉ ସେ ନାଇଁ ଥିଲେ ଘର୍ ବିଲକୁଲ ପୁରା ଖାଲି ଖାଲି ଲାଗ୍ସି। ତ ସେଥିର୍ଲାଗି ଛୁଆମାନଙ୍କର ଯେନ୍ ବି ତାମାନେ ଖୁସି ଏ ଆର୍ ଯେନ୍ ଯେନ୍ ଜିନିଷ୍ ତାମାନେ ଚାହୁଁଛନ୍ ପାର୍କ ଯିବାର୍ ଲାଗି, ୱାଟର୍ ପାର୍କ, ଯାହା ବି ସେମାନେ ତାମାନେ ଇଚ୍ଛା କରିଛନ୍ କିନି, ସେ ସବୁ ଜିନିଷ୍ ମାନେ ଇହାଦେ ଟିକେ ପୁରା କରିଦେମୁ ଇ ଛୁଟିରେ। ତ ସେଥିର୍ଲାଗି ଇଟା ଆମେ ବାହାରୁଛୁଁ। ଆଉ ଆମର୍ ସାଙ୍ଗେ ଯାଉଛନ୍ ଆମର ଆଜ୍ଞାଙ୍କର ସାଙ୍ଗ, ଆମର ବିକାଶ ଭୈୟା। ବିକାଶ ଭୈୟା ଆମର ଯେନ୍ ଶୁକ୍ଲା ମୋବାଇଲ ଯେନ୍ ଅଛି କି ବରଗଡ଼ରେ, ତାଙ୍କର ମୋବାଇଲ ଦୁକାନ, ଶୁକ୍ଲା ମୋବାଇଲ ଦୁକାନଟା। ବିକାଶ ଭୈୟା ଶୁକ୍ଲା, ସରି, ପ୍ରକାଶ ଶୁକ୍ଲା ଭୈୟା, ଦୁଇ ଭାଇ ଯେନ୍ଟାକି ଶୁକ୍ଲା ମୋବାଇଲ ଦେଇଛନ୍। ତ ଏଇଟା ତାଙ୍କର ଫ୍ୟାମିଲି ଦେଖୁନ୍। ଆଉ ମୋର୍ ସାଇଡ଼୍ରେ ଯେନ୍ ଅଛନ୍, ଏଇଟା ବିକାଶ ଭୈୟାର ୱାଇଫ୍ ଆଉ ତାଙ୍କର ନିନି ପଛଆଡ଼େ ବସି ନିନି ସାଙ୍ଗେ ଆଉ ଗୋଟେ ବାବୁ। ତ ତାଙ୍କର ଫ୍ୟାମିଲି ଆଉ ଆମର୍ ଫ୍ୟାମିଲି ହେଇକରି ଏଇଟା ମିଶିକରି ଯାଉଛୁଁ। ତ ଆକ୍ଚୁଆଲି ଭାବି ସାଙ୍ଗେ ତ ମୁଇଁ ପହିଲାରୁ ଭେଟ୍ ପଡ଼ିଥିଲି, ବାକି ହେତ୍କି ତାର୍ ମାନେ କଥାବାର୍ତ୍ତା ଆମେ ଟିକେ ଟିକେ ଜଷ୍ଟ ଏନ୍ତା କଥାବାର୍ତ୍ତା ହେଇଥିଲୁ, ଏନ୍ତା ନାଇଁ ମିଶି ତାଙ୍କର୍ ସାଙ୍ଗେ। ଧନୁଯାତ୍ରାରେ ବି ଭେଟ୍ ପଡ଼ିଥିଲୁ, ଆଗରୁ ବି ବହୁତ ଥର ଭେଟ୍ ପଡ଼ିଛୁ ବିକାଶ ଭୈୟାର ବି ୱାଇଫ୍ ସାଙ୍ଗେ ଆଉ ଆମର ପ୍ରକାଶ ଭୈୟାର ବି ୱାଇଫ୍ ସାଙ୍ଗେ। ବାକି ତାର୍ ମାନେ ଏନ୍ତା କ୍ଲୋଜଲି ନାଇଁ ମିଶିଥି। ଆଜି ଆକାଶରେ ଗଲୁ ହେଲେ କିନି ସମସ୍ତେ ପୁରା ବହୁତ ବଢ଼ିଆ ସେ ଜାନ୍ ପହଚାନ୍ ହେଇଗଲା ଆଉ ବହୁତ ବଢ଼ିଆ ସେ ତାମାନେ ମିଶିଗଲୁ। ଆଉ ଛୁଆମାନେ ବି ବହୁତ ବଢ଼ିଆ, ଆଉ ବାବୁ ତ ବହୁତ କ୍ୟୁଟ୍ ଅଛି ଆଉ ସମସ୍ତଙ୍କର ସାଙ୍ଗେ ମିଶି ଯାଉଥିଲା। ତ ତାପରେ ଏଇଟା ରାସ୍ତାରେ ଗଲାବେଲେ ଏଇଟା ଅଟକିଲୁ, କେହି ବି ନାସ୍ତା ନାଇଁ କରିଥି ଆମେ। କାଁ ହେଲା ଯେ ନା 5 ବଜେନୁ ବାହାରି ଯାଇଥିଲୁ ସକାଲୁ, ବେଲେ ନାସ୍ତା ନାଇଁ କରିଥି, ତ ଏଇଟା ଅଟକିଲୁ। ଆଉ ଏଇଟା ଦହିବଡ଼ା ଏଇଟା ଖାଇବାର୍ ଲାଗି ଦେଖୁନ୍। ଆଉ ଦହିବଡ଼ା ଟିକେ ବନଉଥିଲା ଷ୍ଟାଇଲ୍ ଟିକେ ଜଲ୍ଦି ଜଲ୍ଦି ବେଲେ କିନି ମୁଇଁ ଏଇଟା ଟିକେ ଭିଡ଼ିଓ କରିଦେସି ବୋଲିକରି କହିଲି। ଆଉ ତାପରେ ଇନୁ ଦହିବଡ଼ା ଖାଇଲୁ ଆଉ ତାପରେ ଫେର୍ ଆମେ ଆଗକେ ବଢ଼ଲୁ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ନରସିଂହନାଥର ପୁରା ସବୁ ଭ୍ୟୁଟା ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଆମେ ତ ତାର୍ ମାନେ କିଏ ବି ଗାଧି କରି ନାଇଁ ଯାଇ, ବାକି ମୁଇଁ ଖାଲି ଗାଧିଛେ, ମୁଇଁ ଆଉ ଭାବି ଗାଧି କରି ଯାଇଛୁଁ। କାଁ ହେଲା ଯେ ନା ବିନା ଗାଧି କରି ମତେ ତ କେନ୍ସି ନିକି ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ତ ମୁଇଁ ଗାଧିଲି ଆଉ ଛୁଆମାନେ କେହି ବି ନାଇଁ ଗାଧି। ଆଉ ଆମର ଆଜ୍ଞା ଆଉ ସେ ଭୈୟା ବି ନାଇଁ ଗାଧି, ସେନୁ ଗାଧମୁ ବୋଇଲେ ଆରୁ। ତ ଫେର୍ ସେନ୍କେ ଯାଇକରି ଆମେ ଝରଣାରେ ଗୋଦା ଗୁଧି କର୍ମୁ। ଆଉ କାଣା କି ଟିକେ ତାମାନେ ନରସିଂହନାଥ ହଉ କି ହରିଶଙ୍କର ହଉ, ସେନ୍କେ ଗଲେ କିନି ଟିକେ ଝରଣାରେ ନାଇଁ ଗାଧଲେ କିନି ଭଲ୍ ନାଇଁ ଲାଗେ। ତ ସେନ୍କେ ଯିମୁ ଆଉ ଫେର୍ ସେନୁ ଗୁଧା ଗୁଡ଼ା କର୍ମୁ, ତାପରେ ଆମେ।
ପାଇକମାଲ ନରସିଂହନାଥ ମନ୍ଦିରକେ ଏଇଟା ପହଞ୍ଚି ଆସିଲୁନ। ତ ଗାଡ଼ି ପାର୍କିଂରେ ରଖିଲୁ ଆଉ ଏଇଟା ଭିତରକେ ଯାଉଛୁଁ ଦେଖୁନ୍। ତ ସାଇଡ଼୍ ସାଇଡ଼୍ରେ କିନି ବହୁତଟି ଦୋକାନ ମାନେ ହେଇଗଲାନ। ଆଉ ପହଲା ଏମିତି ନାଇଁ ଥାଇ, ପହଲା ଜଙ୍ଗଲ ପୁରା ଥିଲା, ଗଛ ମାନେ ସବୁଆଡ଼େ ଥିଲା। ଆଉ ଇହାଦେ ତ ତାର୍ ମାନେ ପୁରା ଚେଞ୍ଜ ହେଇଗଲାନ ଦୋକାନ ମାନେ, ଆଉ ଭିଡ଼ ତାମାନେ ସବୁବେଲେ ଭିଡ଼ ରହୁଛି ଆଉ ପୁରା ଗାଁ ବସିଗଲାନ ପୁରା ପାଖେ। ତ ଆଘର ବାଗିର୍ ଆଉ ଇହାଦେ କିନି ତାର୍ ମାନେ ଟିକେ ହେତ୍କି ଭଲ୍ ନାଇଁ ଲାଗ୍ବାର୍। ଆଗ କାଣା କି ପୁରା ଖାଲି ଥିଲା ଆରୁ ପୁରା ସବୁଆଡ଼େ ଜଙ୍ଗଲ ଥିଲା ବେଲେ ବହୁତ ବଢ଼ିଆ ଲାଗେ ସେ ଟାଇମ୍ରେ। ଆଉ ସବୁ ପୁରାନା ଜିନିଷ୍କେ ଇହାଦେ ସବୁ ନୂଆ କରିଦଉଛନ୍ ବେଲେ ତାର୍ ସୌନ୍ଦର୍ଯ୍ୟ ଯେନ୍ ଅଛି କିନି ସେଟା କିନି ସବୁ ପୁରା ଖରାପ ହେଇଯାଉଛି। ତ ଇହାଦେ କିନି ଦେଖୁନ୍, ଇହାଦେ ତାମାନେ ସେ ଜଙ୍ଗଲକେ ଆସ୍ଲା ବାଗିର୍ ବି ତାମାନେ ସେ ଅନୁଭୂତି ବି ନାଇଁ ହେବାର୍। ଆଉ ଆଗ କାଣା କି ଗୋଟେ ଆସିଲେ ଗୋଟେ ଭଲ୍ ଲାଗୁଥିଲା, ପୁରା ସବୁଆଡ଼େ ଜଙ୍ଗଲ ଥିଲା, ଗଛ ମାନେ ବି ପୁରା ରାସ୍ତାନୁ ପୁରା ସବୁ ଆଡ଼େ ଥିଲା। ତ ବହୁତ ବଢ଼ିଆ ଲାଗୁଥିଲା ସେ ଟାଇମ୍ରେ। ଆଉ ଇହାଦେ ଦେଖୁନ୍ ପୁରା ଆଉ ସବୁକେ ଡେଭଲପ୍ କରବାର୍ ଚକ୍କରରେ କିନି ସବୁ ଜିନିଷ୍କେ ପୁରା ତାର୍ ମାନେ ଯେନ୍ଟା ନ୍ୟାଚୁରାଲ୍ ଥିଲା କିନି ସବୁ ଜିନିଷ୍ ମାନକେ ଏଇଟା ଖରାପ କରିଦଉଛନ୍। ତ ଇହାଦେ ଦେଖୁନ୍ କେତେ ଦୁକାନ ହେଇଗଲାନ ଯେ, ସେ ଟାଇମ୍ରେ ପୁରା ଖାଲି ଖାଲି ରହୁଥିଲା। ତ ଇହାଦେ ଦେଖୁନ୍, ଏଇଟା ଭିତରକେ ଯାଉଛୁଁ। ଏଇଟା ଗେଟ୍ ବନେଇ ଦେଇଛନ୍ ସାମ୍ନାରେ। ତାପରେ ଏଇଟା ପାର୍କ ଟାଇପ୍ର ଏଇଟା ବନେଇ ଦେଇଛନ୍। ମଝି ମଝିରେ ଗଛ ଗୁଜା ସବୁଆଡ଼େ ଲଗା ହେଇଛେ ମଝି ମଝିରେ। ଆଉ ଏଇଟା ସାମାନ ମାନେ ବି ସବୁ ସାଇଡ଼୍ ସାଇଡ଼୍ରେ ବିକୁଛନ୍। ତ ଏଇଟା ଦେଖୁନ୍, ଭିତରକେ ଯାଉଛୁଁ। ଆଉ ସବୁଆଡ଼େ ଏଇଟା ପକ୍କା କରିଦେଲେନ ଦେଖୁନ୍, ସବୁଆଡ଼େ ପ୍ଲେଟ୍ ଲଗେଇ ଦେଇଛନ୍ ପକ୍କା କରି କରି। ଆଉ ଏଇଟା ମଝି ମଝିନୁ ଏଇଟା ବନା ହେଇଛେ। ଦେଖୁନ୍, ଏଇଟା କୃଷ୍ଣ ଆଉ ଅର୍ଜୁନର ଇନୁ ବନା ହେଇଛେ ରଥ। ତ ଇନୁ ଛୁଆମାନଙ୍କୁ ଦୁଇ ଜଣଙ୍କୁ ଟିକେ ଡାକଲି, ଏଞ୍ଜେଲକେ ଆଉ ଅଲିସାକେ, ଏନୁ ଫଟୋଟେ ହେଇଯାଉ ବୋଇଲି। ତ ଇନୁ ଗୋଟେ ଫଟୋ ହେଇଗଲେ ତାପରେ ଫେର୍ ଇ ଯେନ୍ ଇଆଡ଼େ ମହାଭାରତର ଏଇଟା ଯେନ୍ ଅଛି ଇନୁ ତାପରେ ଫଟୋ ହବ ବୋଲିକରି କହିଲି ଯେ ଇନୁ ଆଉ ଫଟୋ ନାଇଁ ହେଲେନ, ଆଉ ନାଇଁ ହେଇପାରୁ ବୋଇଲେ। ଆର୍ କାଣା କି ଆମେ ତ ଗାଡ଼ିରେ ଆସ୍ଲୁ ବୋଲେ ସେନୁ ତ ତାମାନେ ଏସି ଚଲା ହେଇଥିଲା ଯେ ଗରମ ତ ନାଇଁ ଲାଗୁଥାଇ, ଲେକିନ୍ ଉତିରଲା ପରେ କିନି ବହୁତ ଗରମ ଲାଗୁଥିଲା। ଏଇଟା ଦେଖୁନ୍, ଏଇଟା ଭୀଷ୍ମ ପିତାମହର ବନେଇଛନ୍। ଆଉ ଯେନ୍ ବନେଇଛନ୍ କିନି ସବୁ ଜିନିଷ୍ ମାନେ ଭଲ୍ ଲାଗୁଛି। ତାପରେ ଏଇଟା ଦେଖୁନ୍, ଭିତରକେ ଯାଉଛୁଁ। ଏଇଟା ସାଇଡ଼୍ ସାଇଡ଼୍ରେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ ବିକୁଥିଲେ। ଆଉ ଏଇଟା ମାନେ ବି ପୁରା ଚେଞ୍ଜ ହେଇଯାଇଛେ ଦେଖୁନ୍, ପହିଲା ହେନ୍ତା ନାଇଁ ଥାଇ। ଏଇଟା ତାପରେ ସାଇଡ଼୍ ନୁ ଏଇଟା ଉତରି କରି ଦେଖୁନ୍, ଏଇଟା ତଲକେ ଏଇଟା ରାସ୍ତା ଯାଇଛେ, ଏଇଟା ଝରଣା ନିକି ଯିବାର୍ ଲାଗି। ଆଉ ସେଟା ଥିଲା ମନ୍ଦିରର ରାସ୍ତା। ତ ଆମେ ଏଇଟା ପହିଲା ଯାଉଛୁଁ ଝରଣା ଟିକେ ଗାଧବାର୍ ଲାଗି। ଆଉ ଦେଖୁନ୍, ଏଇଟା ଯେନ୍ କପଡ଼ା ମାନେ ପକା ହେଇଛେ, ଏଇଟା ଆମେ ଭାବୁଥିଲୁ ଏଇଟା କାଣା ଏନ୍ତା କରାହେଇଛେ ବୋଲିକରି। କପଡ଼ା ମାନେ ପକା ହେଇଛେ ଆର୍ ସେନୁ ଚାଉଲ ମାନେ ଦିଆ ହେଇଛେ ସବୁଆଡ଼େ। ଦେଖୁନ୍, ଏନ୍ତା କରାହେଇଛେ ଏଇଟା। କିହେ ନାଇନ ସେନୁ, ତାମାନେ ଭିକାରୀ କିହେ ନାଇନ, ଲେକିନ୍ କପଡ଼ା ପୁରା ପକା ହେଇଛେ, ଶାଢ଼ୀ ମାନେ ପୁରା ଲମ୍ବେ ଲମ୍ବ ସବୁଆଡ଼େ। ଆଉ ସେନୁ ଚାଉଲ ମାନେ ଦିଆ ହେଇଛେ ବୋଲେ କେନ୍ତା ସିଷ୍ଟମ୍ ଦେଖୁନ୍ ପୁରା। ତାମାନେ ଯିଏ ଆଇଲେ ସେନୁ ଚଉଲ ଦେବେ ନ ବୋଲିକରି ସେଟାକେ ପକେଇ ଦେଇଛନ୍। ଭିକାରୀ ସେନୁ କେହି ବସି ନାଇଁ, ଲେକିନ୍ ଖାଲି ଶାଢ଼ୀ ବିଛା ହେଇଛେ ଆଉ ସେନୁ ଚଉଲ ମୁଠେ ମୁଠେ ସବୁନ ପଡ଼ିଛେ ଦେଖୁନ୍। ତାମାନେ ଇହାଦେ ଭିକାରୀ ମାନଙ୍କର ବି ଗୋଟେ ଅଲଗା ଷ୍ଟାଣ୍ଡାର୍ଡ଼ ହେଇଗଲାନ, ସେମାନେ ବି ରଖି ଦଉଛନ୍ ଆଉ ତାମାନେ ତାକୁ ମାଗବାର୍ ଲାଗି ନାଇଁ ପଡ଼ବାର୍ ନ। ଆରୁ ପୁରା ଦେଖୁନ୍, ଷ୍ଟାର୍ଟିଂ ନୁ ଲାଷ୍ଟ ତକ୍ ପୁରା ଦେଖୁନ୍। ଏଇଟା ଦେଖୁନ୍, କିଏ ନାଇନ, ଲେକିନ୍ କପଡ଼ା ପଡ଼ିଛେ, ଚାଉଲ ମାନେ ସବୁନୁ ମୁଠେ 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 ପଡ଼ିଛେ। ଏଇଟା ଶାଢ଼ୀ ମାନେ ବିଛେଇ ଦଉଛନ୍। ବୋଲେ ମାଙ୍ଗବା ଭିକାରୀ ମାନଙ୍କର ବି ମାଙ୍ଗବା ଷ୍ଟାଇଲ୍ ବି ଚେଞ୍ଜ ହେଇଗଲାନ ପୁରା ଇହାଦେ, କାଣା କହେମା। ଆରୁ ଦେଖୁନ୍ ଏଇଟା ପୁରା। ତ ଏଇଟା ଯାଉଛୁଁ ଦେଖୁନ୍, ତଲକେ ଏଇଟା ଯାଉଛୁଁ ଝରଣା ନିକି। ଆଉ ଇହାଦେ ଖରା ମାସ ବୋଲିକରି କିନି ପାଏନ୍ କିନି ବେଶୀ ନାଇଁ ଆବାର୍। ଦେଖୁନ୍, ଇଆଡ଼େ ପୁରା ଶୁଖା ପଡ଼ିଛେ। ଆଉ ପୁରା ଇନୁ ତ ଯେତ୍କି କେଚକେଚା ହେଇଛେ ଯେ ନାଇଁ କହନ ପୁରା। ଦେଖୁନ୍, ଇନୁ ପୁରା ହଦ୍ ହେଇଯାଇଛେ, ପୁରା ସାଇଡ଼୍ରେ ପୁରା କଲା କଲା ହେଇକରି ଦେଖୁନ୍, ପୁରା ସେ ନାଲା ବାଗିର୍ ହେଇଛେ। ତାରପରେ ଏଇଟା ପହଞ୍ଚି ଆସିଲୁ ଝରଣା ନିକି। ବହୁତ ପୁରା ଭିଡ଼ ଥିଲେ, ଦେଖୁନ୍ କେତେ ଭିଡ଼ ଅଛନ୍ତି। ତ ତାପରେ ଇନୁ କପଡ଼ା ଚେଞ୍ଜ କରିଦେଲୁ। ଆଉ ଏଇଟା ଆମେ ଯାଉଛୁ ଝରଣା ନିକି ଦେଖୁନ୍। ଆଉ ଭାବି ତ ମୁଇଁ ନାଇଁ ଗାଧେ ବୋଲିକରି କହିଲେ, ତ ଆମେ ସମସ୍ତେ ଗାଧମୁ। ଆଉ ମୋତେ ତ ଭଲ୍ ଲାଗ୍ସି, ସତ୍ କହୁଛେ, ଯେବେ ବି ଗଲେ ମୁଇଁ ଗାଧି କରି ଆଏସି ସେନୁ। ତ ତାପରେ ଆମେ ସମସ୍ତେ ଗୁଧା ବୁଡ଼ା କଲୁ ଆର୍ ଭାବି ଇନୁ ବସିଛନ୍। ଆଉ ଝରଣାର ସାମ୍ନାରୁ କିନି ସେ ବାଉଁଶ ମାନେ ଦେଇ ଦେଇଛନ୍, ସେଟା ବି ନାଇଁ ଦେଇଥାଇ, ଇହାଦେ ବାଉଁଶ ମାନେ ଦେଇ ଦେଇଛନ୍, ସେ ତାମାନେ ଯିବାର୍ ଲାଗି ସେନ୍ତା ରାସ୍ତା କରିଦେଇଛନ୍ ସେନୁ। ତ ଇନୁ ତାପରେ ସମସ୍ତେ ବହୁତ ଏନ୍ଜୟ କଲୁ।
ଛୁଆମାନେ ବି ବହୁତ ଦେଖୁନ୍ କେତେ ଏନ୍ଜୟ କରୁଛନ୍ ଯେ। ଆଉ ବାବୁ କିନି ମନ୍ଦିର ମୁନ୍ଦ୍ରା ଯିବାର୍ ଲାଗି ଜହ ତାମାନେ ପସନ୍ଦ ନାଇଁ କରେ, ଲେକିନ୍ କେନ୍ତା ଯେ କିନି ନରସିଂହନାଥ ଆସ୍ବାର୍ ଲାଗି କିନି ବହୁତ ତାର୍ ମନ୍ କରିଥିଲା। ଆଉ ହେଥିର୍ଲାଗି ଇଟା ଆସ୍ଲୁ। ଆଉ ଦର୍ଶନ କରବାର୍ ଲାଗି ବି ତାମାନେ ବହୁତ ଇଚ୍ଛୁକ ଥିଲା। ଆଉ ଦର୍ଶନ କର୍ମି ବୋଲିକରି ସେ ଭାବିଛେ, ଲେକିନ୍ କେଭେ ମନ୍ଦିର ନାଇଁ ଯାଏ କେନ୍ସି, ଆଉ ଘରେ ବି କେବେ ପୂଜା ପାଠ ନାଇଁ କରେ। ତାକେ ଯେତେ ଯାଣା କହିଲେ ବି କିନି ଖାଲି ପୂଜା କଲେ ଯାଇକିରି ହେସି କେଁ ବୋଲିକରି କହେସି, ମନ୍ ଭିତରେ ଭକ୍ତି ଥିବାର୍ କଥା ବୋଲସି, ମତେ ଦେଖେଇ ହେବାର୍ ଲାଗି ଭଲ୍ ନାଇଁ ଲାଗେ ବୋଲି କହେସି ସେ ସବୁବେଲେ। ବାକି ଯେହେତୁ ତାର୍ ମାନେ ତାର୍ ବହୁତ ଇଚ୍ଛା ଥିଲା ନରସିଂହନାଥ ମନ୍ଦିର ଯିମି ବୋଲିକରି, ତ ଏଇଟା ଆସ୍ଲୁ। ଆଉ ଇନୁ ଗୁଧା ବୁଡ଼ା କରିଦେଲୁ ଆଉ ଚେଞ୍ଜ କରି କରି ତାପରେ ଫେର୍ ଆମେ ମନ୍ଦିର ଦର୍ଶନ କରବାର୍ ଲାଗି ଗଲୁ। ତ ମନ୍ଦିର ଭିତର ତକ୍ ପୁରା ମୁଇଁ ଭିଡ଼ିଓ କରିଛେଁ, ତ ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ପୁରା ଲାଷ୍ଟ ତକ୍ ଦେଖିବେ। ପୁରା ମନ୍ଦିରର ଭ୍ୟୁ ତାମାନେ ଯେତ୍କି ହେଇପାରିଲା ମୁଇଁ ପୁରା ଭିଡ଼ିଓଟା କରିଛେଁ। ତ ଆପଣମାନେ ଭିଡ଼ିଓ ଦେଖୁନ୍। ଏଇଟା ଦେଖୁନ୍, ଗୁଧା ବୁଡ଼ା କରିଦେଲୁ, ତାପରେ ଏଇଟା ଯାଉଛୁ ମନ୍ଦିର ଭିତରକେ। ତ ଫେର୍ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।
इतना खा चुके वो करता हूँ। मंदिर नहीं खुला?
खुल गया होगा, अंदर है। साइड से। अरे बाबू। नहीं, साइड।